Good morning. ସକାଳୁ ଉଠି ଗାଧୁଆ କାମ ସାରି ଟିକେ ସଜବାଜ ହେଉଛି। ସଜବାଜ ମାନେ ଗୋଟେ ବିବାହିତ ନାରୀ ପାଇଁ ସବୁଠୁ ମୂଲ୍ୟବାନ ହେଲା ସିନ୍ଦୁର। ତ ସିନ୍ଦୁର ଲଗେଇ ସାରିଲା ପରେ ଆସିଗଲେ ଠାକୁରଙ୍କ ପୂଜା କରିବାକୁ। ଆଉ ସକାଳୁ ସକାଳୁ ସ୍ୱାମୀ ମଧ୍ୟ ନିଦରୁ ଉଠି ପଡ଼ିଥିଲେ। ବର୍ତ୍ତମାନ ବାହାରେ ବସିକି ସେ କରୁଛନ୍ତି ବ୍ରଶ। ତାପରେ ମୋର ପୂଜାପୂଜି ସରିଲା ପରେ ଆସିଗଲି ରୋଷେଇ ଘର ସକାଳର ବ୍ରେକଫାଷ୍ଟ ବନେଇବାକୁ। ସ୍ୱାମୀଙ୍କର ଇଚ୍ଛା ଥିଲା ପଖାଳ ଖାଇବାକୁ, ସେଥିପାଇଁ ପଖାଳ ସହ ଲଗେଇକି ଖାଇବା ପାଇଁ ମୁଁ ବନେଇଦେଲି ଅଣ୍ଡା ଆମଲେଟ୍। ତାପରେ ତାଙ୍କୁ ଖାଇବାକୁ ଦେଇ ଦେଇଥିଲି। ଆଉ ମୁଁ ବ୍ରେକଫାଷ୍ଟରେ କିଛି ଚକୋଲେଟ୍ ବିସ୍କୁଟ ଆଉ କ୍ରଞ୍ଚି ପାସ୍ତା ନେଇକି ଖାଇ ଦେଇଥିଲି। ଯେହେତୁ ଆଜି ସଣ୍ଡେ, ମାନେ ଘରେ ଆଜି ଚିକେନ ବନିବାର ଅଛି, ସେଥିପାଇଁ ସ୍ୱାମୀ ଗଲେ ଚିକେନ ଆଣିବା ପାଇଁ। ତା ଭିତରେ ମୁଁ ଚିକେନ ରୋଷେଇ ପାଇଁ ଯାହା ସବୁ ଦରକାର ସବୁ କଟାକଟି କରି ରେଡି କରିଦେଲି। ଯୋଉଦିନ ବି ଘରେ ଚିକେନ ହୁଏ, ତ ମୁଁ ୟାଙ୍କୁ କହିଦିଏ ରୋଷେଇ କରିବା ପାଇଁ, କାରଣ ସେ ଚିକେନ ତରକାରୀ ବହୁତ ହି ଟେଷ୍ଟି ବନାନ୍ତି। ତାପରେ ତାଙ୍କୁ ଦିଟା କହିଥିଲି ଥଣ୍ଡା ଆଣିବା ପାଇଁ, ତ ସେ ଦିଟା ଷ୍ଟିଙ୍ଗ ନେଇକି ଆସିଯାଇଥିଲେ। ତ ଫାଇନାଲି ଆମର ଚିକେନ ତରକାରୀ ରେଡି ହେଇଗଲାଣି। ତାପରେ ମୁଁ ବସିଗଲି ଖାଇବା ପାଇଁ। ସତରେ ଚିକେନ ତରକାରୀ ପୁରା ମସ୍ତ ହେଇଥିଲା।